ମାମା, ବରା କେମିତି ଲାଗୁଛି? ହୁଁ? ବରା ଭଲ ଲାଗୁଛି? ବାହାରେ ପ୍ରବଳ ଯିବା ଲୋକ ଆସି ଘରେ ପହଞ୍ଚିଗଲେଣି। ନା ପିଆଜ ରସୁଣରେ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ମୋ ବୋଉ ବନାଉଥିଲା ପିଲାବେଳେ। ଯେକୌଣସି ଆମ ଘରେ ଓକେଜନ୍ ହେଉଥିଲା, ଆମ ଘରେ ଯେହେତୁ ବହୁତ ବିନା ପିଆଜ ରସୁଣ ରୋଷେଇ ହୁଏ, କେବେ ବି ପିଆଜ ରସୁଣ ରୋଷେଇ ହୁଏନି, ବହୁତ କମ୍ ହୁଏ। ଆଉ ଯେ ମାନେ ଯାହା ବି ଓକେଜନ୍ ହେଲା, ମାନେ ଜନ୍ମାଷ୍ଟମୀ ହେଉ କି ଯାହା ବି ହେଉ, ସେଇ ରେସିପିଟା ବୋଉ ରୋଷେଇ କରେ। Hi, welcome back to my channel. ତ ଫ୍ରେଣ୍ଡ, ଏବେ ହେଲାଣି ଟାଇମ୍ 12ଟା, 12:30 ହେଇଯିବଣି। ତ ଆଜିର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ସାରା ଲୁଗା ଶୁଖୁଛି ପଛପଟେ, ଆଉ ମୁଁ ସ୍କ୍ରିନ୍ରେ ପକେଇଛି କପଡ଼ା ବହୁତ ଗୁଡ଼ା, ଆଣିକି ଶୁଖେଇବି। ବହୁତ ହି ବଢ଼ିଆ ଲାଗିବ ଏଇ ରେସିପିଟି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଆଜି ରୋଷେଇ କରିବା ବୋଉର ରେସିପି। କ'ଣ ସେଇଟା ମୁଁ ଆପଣଙ୍କୁ କିଚେନକୁ ଗଲେ ଦେଖେଇବି। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା ବୋଉ ହାତ ରେସିପି। ତ ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରିବେ ରେସିପିଟା। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ହୋପଫୁଲି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏବେ ଟାଇମ୍ ହେଲାଣି 12ଟା, ମୁଁ ଭାତ ବସେଇକି ଆସିଛି। ଏଇଟା ରହିଲା ମାମା, ମାମାର ଗୋଟେ ବ୍ଲଗ୍। ଏତେ କଥା ସେ ହେଉଛି, କିନ୍ତୁ ମୋବାଇଲ ଅନ୍ ହେଇଗଲେ ତା ପାଟିରେ ମଣ୍ଡା ମଣ୍ଡା ବେଙ୍ଗ ସେଇ ଟାଇପ୍। ମାମା ସକାଳୁ କ'ଣ ଖାଇଛି? ସକାଳୁ କ'ଣ ଖାଇଛି ମାମା? ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକି ବତୁରି ରଖିଦେଇଛି। ଏଥିରେ ଆମେ କଞ୍ଚା ଲଙ୍କା, ଅଦା ଆଉ ଜିରା ଦେଇକି ଆକୁ ପେଷ୍ଟ ବନେଇଦେବା। ତାପରେ ଆର ବରା ଛାଣିବା। ତ ଚାଲନ୍ତୁ, ମୁଁ ଏଇଟାକୁ ଏବେ ଧୋଇକି ଭଲସେ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଏଠି ମୁଁ ବୁଟ ଡାଲିରେ ଜିରା, କଞ୍ଚା ଲଙ୍କା, ଅଦା ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ତାକୁ ମୁଁ ବନେଇଦେବି। ତାପରେ ଏଠି ଦେଖନ୍ତୁ, ହଜବେଣ୍ଡ ପୂଜା କରୁଛନ୍ତି। ପଛ ମାରି ପିନ୍ଧିବନି। ହେୟାରବ୍ୟାଣ୍ଡ ଆଣି ମୋତେ ପଛରେ ଲାଗି ଲାଗି କହୁଛି, ମାମା ଲଗ ଲଗ ଲଗ, ଭଲ ଦିଶୁଛି। ଆଉ ଏଇଠି ରହିଲା, କୁଆଡ଼େ ପଳେଇଲା? ଏଠି ରହିଲା। ଆଉ ମୁଁ ଯେଉଁ ବରା ତରକାରୀ କରିକି କହିଥିଲି ନା ବିନା ପିଆଜ ରସୁଣରେ, କରିପାରିବିନି, କାହିଁକି ନା ବିନା ପିଆଜ ରସୁଣ କଲେ ପୋସ୍ତ ଆଉ କାଜୁ ବଟା ଦରକାର। ଆଉ କାଜୁ ବଟା, ପୋସ୍ତ, କାଜୁ ନଥିଲା କି ପୋସ୍ତ ବି ନାହିଁ, ତ ସମ୍ଭବ ନାହିଁ। ସେଇଥିପାଇଁ ମୁଁ ଆଜି ବିନା ପିଆଜ ରସୁଣ ବରା ତରକାରୀ କ୍ୟାନସଲ୍ କରିଦେଲି। ପିଆଜ ରସୁଣ ଦେଇକି ବରା ତରକାରୀ କରିଦେବି ଆଉ ଗୋଟେ ଦିନ। ମାନେ ପୋସ୍ତ ନାହିଁ ତ ବିନା ପିଆଜ ରସୁଣରେ ଭଲ ଲାଗିବନି। ବଟା ମସଲା କାହିଁ ତାର କରିବା ପାଇଁ? ତ ଖାଲି ଟମାଟୋ ବଟାରେ ତ ହେବନି, କାଜୁ ପୋସ୍ତ ଦରକାର। କିନ୍ତୁ କାଜୁ ପୋସ୍ତ ଦୁଇଟା, ତାକୁ ଏବେ ପିଆଜ ବଟା, ଟମାଟୋ ପିଉରି ଦେଇକି କରିଦେବି। ଆଉ କେଉଁ ଦିନ ମୁଁ ଦେଖେଇବି ଆପଣଙ୍କୁ ବିନା ପିଆଜ ରସୁଣରେ, କିନ୍ତୁ ଏବେ ପିଆଜ ଦେଇକି କରିଦେବି, କାହିଁକିନା ଆପଣ ମୁଁ ଫାଷ୍ଟରୁ ହିଁ କହିଦେଇଥିଲି ବିନା ପିଆଜ ରସୁଣ। ଯଦି କେହି ଦେଖିଥିବେ ତ ପୁରା କହିବେ ପୁଣି ପିଆଜ ରସୁଣ ଦେଇକି କରିଦେଲି। ତ ସେଇଥିପାଇଁ ମୁଁ ଏବେ ଏଇଟାକୁ ତ ଘର ଏଇଟା ଆଣିଲେ ହିଁ ହେବ, ସେଇଟା ଆଣିଲେ ହିଁ ହେବ, ସେ ଜିନିଷ ତ କେବେ ହେବନି। ଆଉ ଯାହା ବି ଅଛି ସେଇଟାକୁ ନେଇକି ଆମକୁ ଚଳେଇବାକୁ ପଡ଼ିବ। ତ ଆଜି ମୋର ବିନା ପିଆଜ ରସୁଣ କ୍ୟାନସଲ୍ ହେଇଗଲା, ଆଉ ଆଜି ହେବ ପିଆଜ ରସୁଣରେ। ପିଆଜ ଟମାଟୋ ପିଉରି କରିଦେଇଛି, ଆଉ ଏଇଠି ବାଟିକି ଥୋଇଛି ମୋର ଚଣା ଯେଉଁ ବରା କରିଛି ନା, ସେଇଟା ବାଟିକି ଥୋଇଛି। ଆଉ ଏଥିରେ କିଛି ପକେଇବିନି, ଜଷ୍ଟ ଲୁଣ ପକେଇକି ତାକୁ ଛାଣିଦେବି। ଆଉ ଆଳୁ, ରହ ମାମା, ଟିକେ ରହ, ସବୁବେଳେ ଡିଷ୍ଟର୍ବ। ଦେଖନ୍ତୁ, ସବୁବେଳେ ଆସିକି କହିବ, ନ କଲେ କାନ୍ଦିବ, ଗଡ଼ିବ। ତା କାମ ହେଉଛି ସେ ଗୋଟେ ଜିନିଷ। ଆଉ ମୁଁ ଏବେ ଯାଉଛି ଆଳୁ ସିଝା ବସେଇ ଦେଇଛି ଏଠିରେ, ଆଉ ଏବେ ତରକାରୀ କରିଦେବି, କୁନ୍ଦୁରୁ ଭଜା କରିବି, ଆଉ ପିଠଉ ଭଜା ହେବ ହେଲେ କରିବି, ନହେଲେ କରିବିନି। ଶାଗ 2 ଦିନର ଫ୍ରିଜରେ ରଖାହେଇଛି, ଶାଗ ଆହୁରି ହେଇନି। ତ ଚାଲନ୍ତୁ ମୁଁ ଏଇଟା, ତ ଏଇଠି ଦେଖନ୍ତୁ, ମୁଁ ବରାକୁ ତେଲ ଗରମ କରିଦେଲି। ବରାକୁ ଗୋଟେ ଗୋଟେ କରି ପକାଇଦେବା। ଆଉ ବରାର ଯେଉଁ ପିଠଉଟା ଟିକେ ପାଣିଆର କରିବେ, ପତଲା କଲେ ହିଁ ବରାଟା ସଫ୍ଟ ହେବ। ମୋଟା କରିଦେବ ଯେ ବରାଟା ହାର୍ଡ଼ ହେଇଯିବ ଆଉ ଫୁଲିବନି ପାଣିରେ ପକାଇଲେ। ଦେଖନ୍ତୁ, ମୁଁ ଏଇଠି ସବୁଗୁଡ଼ା ବରା ଛାଣିଦେଲି। ଆଉ ଟିକେ ବରାର ପିଠଉଟା ଟିକେ ଖଦା ଖଦଡ଼ା ବାଟିଥିବେ, ଖଦଡ଼ା ବାଟିବେ, ଚିକଣ ବାଟିଦେଲେ ବରାଟା ଟିକେ ଭଲ ହେବନି। ଏଇଠି ଟିକେ ପତଲା ପିଠଉ କରିକି ସବୁଗୁଡ଼ା ବରା ଛାଣି ଦେଇଛି ମୁଁ। ଚାଲନ୍ତୁ ଏବେ ତରକାରୀ କରିବା। କଢ଼େଇ ବସେଇଦେଲି, ତେଲ ପରେ ଚିନି ଦେଇଦେବି। ଚିନି ଦେଲା ପରେ କ'ଣ କରିବା? ତେଜପତ୍ର। ତେଜପତ୍ର ଏବେ ଟିକେ ଚିନି କଲର୍ ହେଇଗଲା, ଗୋଟା ଗରମ ମସଲା ଯାହା ବି ଅଛି ପକାଇଦେବା। ତାପରେ ପିଆଜ ଟମାଟର ପିଉରି ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ କଷିବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେଲା ପରେ ଦେଖନ୍ତୁ, ମସଲାକୁ ଏଠି ଭଲସେ କଷିଦେବା। ଆଉ ଯେଉଁ ପିଠଉ ପାଣିଟା ଅଛି, ତାକୁ ଏଥିରେ ଦେଇଦେବା। ଯେହେତୁ ଦେବା ଦ୍ୱାରା ଆମର ଝୋଳଟା ବହୁତ ବହଳିଆ ହେଇଯିବ ଆଉ ଟେଷ୍ଟ ବି ଲାଗିବ। ଏଠି ମୁଁ ତାକୁ ଦେଇକି ଭଲସେ କଷି ଦେଉଛି। ଅଲରେଡ଼ି ମୋର ମସଲା କଷି ହେଇଗଲାଣି। ଏଥିରେ ସିଝା ହୋଇଥିବା ଆଳୁକୁ ଦେଇଦେବା। ଏଠି ମୁଁ 5ଟା ଆଳୁ ନେଇଛି। ଆପଣ ଯଦି ଚାହିଁବେ, ଆକୁ ମୁଁ ସିଝେଇକି ନେଇଛି, ଆପଣ ଚାହିଁଲେ ତାକୁ ଛାଣିକି ଦେଇପାରିବେ। କଞ୍ଚା ଦେଲେ ଟିକେ ଟାଇମ୍ ଲାଗିବ ମସଲାରେ ସିଝିବା ପାଇଁ। ଛାଣିକି ନେଲେ ବି ତରକାରୀ ଆହୁରି ବଢ଼ିଆ ସ୍ୱାଦ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣିକୁ ଫୁଟିଲା ପରେ ବରା ଦେଇଦେବା ଏଥିରେ। ଦେଖନ୍ତୁ, ପାଣି ଟିକେ ଅଧିକା ହିଁ ଦେବେ, ଯେହେତୁ ବରା ପଡ଼ିଛି ଆଉ ଆଳୁ ସିଝା ପଡ଼ିଛି, ଦୁଇଟା ଯାକ ପାଣିକି ଝିକିଦେବ। ତ ଏଠି ମୁଁ ବରା ବି ଦେଇଦେଲି। ଦେଖନ୍ତୁ, ବରା ଦେଲା ପରେ ଆମ ତରକାରୀ ପାଣି ଦେଖନ୍ତୁ ଏତିକି ଅଛି। ଆପଣ ଚାହିଁଲେ ଅଧିକା ପାଣି ବି ଦେଇପାରିବେ। ପାଣି ଦେବା ଦ୍ୱାରା ସେ ଯେଉଁ ଥଣ୍ଡା ହେଇଯିବ ନା, ତରକାରୀଟା ଝିକିଦେବ ପାଣି, ଆଳୁ ବରା। ତ ଏଠି ମୋର ତରକାରୀ ରେଡ଼ି ହେଇଗଲାଣି। ମୁଁ ଆଉ ଟିକେ ପାଣି ଦେଇଦେଲି। ଦେଲା ପରେ ବି ଆମେ ଖାଇଲା ବେଳୁ ଆଉ ଝୋଳ ନଥିଲା। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଗରମ ମସଲା ଗୁଣ୍ଡ ଦେଇକି ତାକୁ ଏବେ ଧନିଆ ପତ୍ର ଦେଇକି ତାକୁ ଆମେ ଟିକେ ଜଷ୍ଟ ଘୋଡ଼େଇ ଦେବା। ଏବେ ଆମ ତରକାରୀଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମୋର ତରକାରୀ ରେଡ଼ି ହେଇଗଲାଣି। ମୁଁ ତାକୁ ଘୋଡ଼େଇ ଦେବି। ଚାଲନ୍ତୁ, ବାହାର କଲା ପରେ ଦେଖିପାରୁଥିବେ, କିଛି ତ ଦେଖାଯାଉନି, ଆଉ ଦେଖିବେ କ'ଣ, ଧୂଆଁ ଧୂଆଁ ହେଇଯାଇଛି। ଆଉ ଏଇଠି ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବୁଟ ଡାଲି, ବରା, ଆଳୁ ତରକାରୀ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ସତରେ କହୁଛି, ବହୁତ ହି ବଢ଼ିଆ ଲାଗିବ ଲାଗୁଛି। ଚାଲନ୍ତୁ ଦେଖିନେବା ତାଙ୍କ ରିଆକ୍ସନ୍। ଏ କ୍ୟାପ୍ସିକମ୍ ଟିକେ ପକେଇଲେ ହେଇଥାନ୍ତା, ନାଇଁ କି?
ଆଉ ଖାଇନି, ଖଣି ପକେଇ ଦେଇଛ।
ହଁ।
ଖଣି ପକେଇ ଦେଇଛ, ତିନିଟା ଚାରିଟା ହେଇଯିବ।
ଖାଇକି କୁହ କ'ଣ ହେଇଛି। ଏକ୍ସପେରିମେଣ୍ଟ ଆଇଟମ୍ ପରେ କ'ଣ ହେଇଛି? ହଜବ ଟାଇପ୍ ଲାଗୁଛି, ଲାଗୁଛି।
ଭଲ ଅଛି।
ହଜବ ଟାଇପ୍ର କ'ଣ ଲାଗୁଛି? ମାନେ ପ୍ଲେଟ୍ ଆଣି କାଟିଦେବି କି? ତାତିଆ ଦରକାର ତୁମ, ପୁରା ଗରମ ହାୱା ବାହାରୁଥିବ। ହଁ।
ସେମାନେ ଏଇଟା
ବଡ଼ଟେ ଆଣି, ପ୍ଲେଟ୍ଟା ଆଣି, ବଡ଼ ପ୍ଲେଟ୍ ଆଣି ମଡ଼େଇ ଖାଇଲା ପରେ।
ସେମାନେ ଏଇଟା ଗୋଟେ ଗିନା ପୁଣି ପ୍ଲେଟ୍ ଅଛି।
ଏଇଟା ଲୁଣ ଠିକ୍ ଅଛି, ଭଲ ହେଇଛି, ଭଲ ହେଇଛି କି?
ତିନିଟା କ୍ୟାଲସିୟମ୍ ଥିବ।
ନାଇଁ, ଖଣ୍ଡେ କାଟି ଦେଇଛି। ହଁ।
କାଲି ଗୋଟେ।
ମାମା ଖାଉଛି ଏଠି ଭାତକୁ ବରା। ଆସ ଏଠି, ଏଞ୍ଜେଲ ଖାଉଛି ଭାତ, ଶୁଖା ଭାତ, ବରା। ଏବେ ତରକାରୀ ଆଣିଦି ମାମା, ଆନ୍ଦି ଆନ୍ଦି।
ଭଲ ଖାଇବ।
ଚକଟିକି ଖାଅ, ଏଥିରେ ପକେଇକି ହାତରେ ଚକଟି ଚକଟି ଖାଅ। ଗାଳି କରୁଥିଲ, ଭଲ ହେଇଛି ନା ନାଇଁ କହିଲ? ହଁ, ଭଲ ହେଇଛି ନା ନାଇଁ କୁହ। ଆଉ ଗାଳି କରୁ, ଆଉ ଗୁପଚୁପ କରି। ଗୁପଚୁପ କରିବା, ଗୁପଚୁପ ଚ୍ୟାଲେଞ୍ଜ ଗୋଟେ କରିବା ନା? ଗୋଟେ ମିନିଟ୍ରେ ତୁମେ କେତେ ଗୁପଚୁପ ଖାଇପାରିବ? ହଁ, ଗୋଟେ ମିନିଟ୍ରେ କେତେଟା ଗୁପଚୁପ ଖାଇପାରିବ? 20ଟା ମାତ୍ର? ହେଲେ 30ଟା ରଖିବା। ଗୋଟେ ମିନିଟ୍ରେ 30ଟା। ହଁ, ହାରିଗଲେ କ'ଣ ଦେବ କୁହ? ହାରିଗଲେ କ'ଣ କରିବ? କଞ୍ଚା ଲଙ୍କା ଗୋଟେ ଖାଇବ ନା? ହଁ, ହାରିଗଲେ କ'ଣ କରିବ କୁହ? ଗୋଟେ ମିନିଟ୍ରେ 20ଟା କହିଛ, କିନ୍ତୁ 30ଟା ରଖିବା ଚ୍ୟାଲେଞ୍ଜରେ ହେଲା। ମୁଁ 60ଟା ପୁରୀ ବନେଇ ପାରିବି ନା? ତମେ ଫାଷ୍ଟ ତେଲଟା ଗୋଟା ଭାବିଥିବ। ତୁ ଯାହା କରେ କରେ ପଛେ ତେଲଟା ନଷ୍ଟ ନ କରି ସବୁ କରେ। ହଁ, ତେଲ ପଛେ ଖାଇବ, କୁନ୍ଦୁରୁ ଦିଅ ଖାଇବ, ତା କୁନ୍ଦୁରୁ ଦିଅ ଖାଇବ ଟିକେ, ତା କୁନ୍ଦୁରୁ ଦିଅ ଖାଇବ ମାଗୁଛି। ହେଲେ ତରକାରୀଟା ଭଲ ଲାଗିଲା ନା? ଟେଷ୍ଟି ହେଇଛି ବରା ତରକାରୀ? ହଁ, ଦେଉଛି ତୋ ପାଇଁ ଆଣି ଦେଉଛି ମାମାର କଥା। ତ ଆଜି ମୋର ଏକ୍ସପେରିମେଣ୍ଟ ତରକାରୀକି ନେଇକି ବହୁତ ଜୋର ଝଗଡ଼ା କରିଥିଲେ, ଆଜି ବସି ଆରାମସେ ଖାଉଛନ୍ତି। ध्यान से देखो, गौर से देखो, इस आदमी को देखो कैसे खा रहे हैं। ए, इस बच्ची को देखो, पकौड़े बनाते बनाते ये आधे पकौड़े खा गए। ଆଜି ଗୋଟେ ଗୁପଚୁପ, ଆଉ ଆଜି ମୁଁ ପକ୍କା ଗୁପଚୁପ ବନେଇବି। ପାଗଟା ବହୁତ ବଢ଼ିଆ ଅଛି ଆଉ ମୁଁ ଗୁପଚୁପ ତ ବାଧ୍ୟ ବନେଇ।
ଗୋଟେ କଥା କହୁନ।
କ'ଣ କ'ଣ?
ରେଷ୍ଟ ନେଇକି କାଲି ରେଷ୍ଟ କରିବି ଆଜି।
ହଁ, ଆଜି ସେ ହଁ, ମେନ୍ କଥା ହେଉଛି ମେନ୍ ସବୁ। ହଁ, ଦେଉଛି ଟିକେ ଟିକେ, 2 ମିନିଟ୍ ରୁହ। ତ ଆଜି
ଗରମ।
ହଁ, ଆଜି ସେଦିନ ମୁଁ କହିଥିଲି ଗୁପଚୁପ୍ କରିବି ବୋଲି। ଆମ ମାନେ ସାରଙ୍କର କ'ଣ ହେଲା ନା ଲେଟ୍, 4ଟାକୁ ଆସି ଖାଇଲେ ଆଉ ରାତି 10ଟାକୁ ଆସିଲେ, ଗୁପଚୁପ୍ କେତେବେଳେ ଖାଇବେ? ଆଜି ମିଳିଛି ଛୁଟି, ଆଜି ମୌକେ ପେ ଚୌକା ତ ମରା ହେବ, ଆଜି ଗୁପଚୁପ୍ ବନା ହେବ, ଚ୍ୟାଲେଞ୍ଜ କରାହେବ, ସାର୍ ହାରିବେ। ତ ଫ୍ରେଣ୍ଡ, ଖାଇକି ପଳେଇ ଆସିଲି। ଆପଣ ଦେଖିପାରୁଥିବେ, ମାନେ ମୋ ସ୍ୱେଟର୍ ବି ବାହାର କରି, ଏତେ ଜୋର ଥଣ୍ଡା ହେଉଛି, ଶୀତ ପ୍ରବଳ। ଟିକେ କ'ଣ ମଝିରେ ଟିକେ ଥଣ୍ଡା କମିଗଲା, ଏବେ ବହୁତ ଜୋର ଥଣ୍ଡା ହେଉଛି। ଆଉ ମୁଁ ଖାଇକି ପଳେଇ ଆସିଲି। ଆଉ ବୁଟ ଡାଲି ଯେଉଁ ବରା ତରକାରୀ କରିଥିଲି, ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଦେଖିଲେ ଆପଣ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବେ। ଆଉ ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଯେହେତୁ ମୁଁ ପିଲାବେଳୁ ଖାଉଛି, ମୋତେ ତ ବହୁତ ହି ଭଲ ଲାଗିବ। ପର୍ସନାଲି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେବେ ବି ଏଇ ଆଇଟମ୍ଟା କରିବାକୁ କହୁଥିଲି, ତ ତାଙ୍କେ ସବୁବେଳେ କହିବେ ନା, ଏଇ ତୁ କରିବୁନୁ, କଲେ ଇଆଡ଼ୁ ସିଆଡ଼ୁ ଜିନିଷ କରି ମୁଁ ଆଇଟମ୍ ଖରାପ କରିଦେବୁ। ମୋ ମାନେ ମୁଁ ଏତେ କଷ୍ଟ ପଡ଼ି ଜିନିଷ ଆଣୁଛି, ତୁ ସେ ଜିନିଷକୁ ସମ୍ମାନ ଦେବ ଟିକେ, ଏମିତି ଇଆଡ଼ୁ ସିଆଡ଼ୁ ଜିନିଷ କରି ନଷ୍ଟ କରନା। ତ ମୁଁ ସବୁବେଳେ ଚାହିଁବି ଗୋଟେ ଟିକେ ଡିଫରେଣ୍ଟ ଆଇଟମ୍ କରିକି ଦେବା ପାଇଁ। କିନ୍ତୁ ସବୁବେଳେ ସେ କହେ, ଯେଉଁଟା ତୁମେ ଜାଣିଛ ପରଫେକ୍ଟଲି ସେଇଟା ହିଁ କର, ଆଉ ଏକ୍ସପେରିମେଣ୍ଟ ଆଇଟମ୍ କରି ଜିନିଷଟା ନଷ୍ଟ କରନି, କାହିଁକିନା ବହୁତ କଷ୍ଟରେ ଆମର ଜିନିଷ ଆସୁଛି, ତ ଏତେ ଜିନିଷ ଗୁଡ଼ା ୱେଷ୍ଟ କରିବା ଠିକ୍ ନୁହଁ। କିନ୍ତୁ ଆଜି ଯେତେବେଳେ ମୁଁ ବନେଇଲି ନା, ସେ ମନା କରୁଥିଲେ ବାରମ୍ବାର, କିନ୍ତୁ ମୁଁ ବନେଇଲି, ବହୁତ ହି ବଢ଼ିଆ ହେଇଥିଲା। ଯଦି ବି ଆପଣଙ୍କୁ ବି ଭଲ ଲାଗୁଥିବ, ତାଙ୍କେ କହିଲେ ନା ବଢ଼ିଆ ହେଇଛି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ, ମାନେ ମୁଁ ଟିକେ ମାନେ ତାଙ୍କ କଥା ନ ଶୁଣିକି ଯେଉଁ କରିଥିଲି ଜିନିଷଟା ଭଲ ଲାଗିଲା, ମୋତେ ବି ଖୁସି ଲାଗିଲା। କାହିଁକିନା ଯେଉଁ ଜିନିଷ ନିଜେ ଖାଇବାଠୁ ଅନ୍ୟ ଯଦି ଆଉ କିଏ ଖାଇକି ପ୍ରଶଂସା କରେ ନା, ତ ନିଜେ ନ ଖାଇଲେ ବି ତ ବହୁତ ବଢ଼ିଆ ଲାଗେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଛି ମୋ ରେସିପି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।